ତୋ ପାଇଁ ନେଇକି ଆଇଛୁ ମୁଁ ଏଟା। ସମସ୍ତଙ୍କୁ ନମସ୍କାର, praise the Lord, good morning. ଆଉ ଆଜି ସକାଳୁ ସକାଳୁ ମୁଁ 4ଟାରେ ଉଠିକି ରେଡ଼ି ଫେଡ଼ି ହେଇକି ମୋ ଗାଡ଼ିଟିକୁ ବର୍ତ୍ତମାନ ସଫା କରିବି। କ'ଣ ପାଇଁ ସଫା କରିବି, ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇଟା ହେଉଛି ଗାଡ଼ି ମୋର। ହଁ।
ଗାଁକୁ ଯାଅ।
ତ ଗାଡ଼ି ଏବେ ପୋଛାପୋଛି କରିବି। ଆପଣମାନେ ଜାଣିଛନ୍ତି କି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଏଇଟା ଗାଡ଼ି ହେଉଛି ପ୍ରଭୁଙ୍କ ଅନୁଗ୍ରହ। ଏ ଗାଡ଼ି ମୋର ଆଣିବା ପ୍ରଭୁଙ୍କର ଅନୁଗ୍ରହ ଛଡ଼ା ଆଉ କିଛି ନାହିଁ। ବର୍ତ୍ତମାନ ଆଉ ମୁଁ ରେଡ଼ି ହେଇଯାଇଛି ଆଉ ସୁସ୍ମିତା ବି ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଏବେ ବାହାରିବୁ ଗାଁକୁ। ତ ରେଡ଼ି ହେଇଯାଇଛି ମୁଁ, ହେଲମେଟଟା ପିନ୍ଧିଦେଇଛି। ପଛରେ ବସିଛି ସୁସ୍ମିତା, ପିକେ ଭଳିଆ ଦେଖାଯାଉଛି। ଆମେ ନା ବର୍ତ୍ତମାନ ବାହାରିବୁ ଘରୁ, ଆଉ ଘରୁ ଯାଇ ପେଟ୍ରୋଲ ପମ୍ପରେ ପହଞ୍ଚିବୁ, ପେଟ୍ରୋଲ ପକେଇବୁ, ତାପରେ ଆଗକୁ ଭିଡ଼ିଓଟା ଦେଖିବା।
ମୁଁ ପଡ଼ିଯିବି ପଛରେ। ଏଠୁ ପଜ ମାରି ଦଉଛି।
ଗାଇସ୍, ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଆଉ ପେଟ୍ରୋଲ ପକେଇକି ଆସିଲି। କେତେ ପେଟ୍ରୋଲ ଅଛି ଯୋଉଟା ଆପଣମାନଙ୍କୁ ଦେଖାଉଛି ଏବେ। ତ ଆଉ ମୋର ଆଗରୁ 2 ଲିଟର ଥିଲା, ମାନେ 2.5 ସମଥିଙ୍ଗ। ଏବେ ମୁଁ ପକେଇଲି 4, ହଁ, 5 ଲିଟର ପକେଇଲି, 5 2 7 ଲିଟର। କିନ୍ତୁ ଏଇଟା ପୁରା ଫୁଲ୍ ଦେଖାଉଛି। ଆଉ ମୋ ଗାଁ ହେଉଛି 200 କିଲୋମିଟର। 44 ମାଇଲେଜ ହିସାବରେ ଆଉ 5 ଲିଟରରେ ପହଞ୍ଚିଯିବା କଥା, ଆଉ 2 ଲିଟର ବଳିବା କଥା। ଦେଖିବା କେତେ ଲିଟର ବଳୁଛି ପେଟ୍ରୋଲ, ମୋ ଗାଁକୁ ପହଞ୍ଚିଲା ଭିତରେ ବଳୁଛି ନା ସରିଯାଉଛି। ସକାଳ 7ଟା ବାଜି। ଆମର
ଏପଟେ ଏତେ ସୁନ୍ଦର ଦେଖାଯାଉନି, ଏପଟ ବଢିଆ ଦେଖାଯାଉଛି।
ଏଠି କେବେ ମୁଁ ଥରେ।
ଏଇଟା କୋଉ ଗାଁ? କୋଉ ଗାଁ ଏଇଟା ଜାଣିଛ? ନା ନା। ହଉ ଚାଲ, ଆଗକୁ ଲେଖା ହେଇଥିବ, ଦେଖିବା। ଖୋଲିକି ଦେଖିଲ।
ଗାଇସ୍, ଆଉ ହାଲିଆ ଲାଗିଲା ବର୍ତ୍ତମାନ, ଆଉ ସେଥିପାଇଁ ଆମେ ଛିଡ଼ା ହେଇ ପଡ଼ିଛୁ। ଏଇଟା କେଉଁ ଜାଗା କେଜାଣି, ଜାଣିନି। ଏଠି ଟିକେ ଛିଡ଼ା ହେଇଛୁ। ଯଦି ଆପଣମାନେ ଜାଣିଛନ୍ତି ଏଇଟା କେଉଁ ଜାଗା, ଦେଖନ୍ତୁ ଟିକେ ଭଲସେ। ଏଠି କିଛି ସମୟ ରେଷ୍ଟ କରିବୁ, ତାପରେ ପୁଣି କଟିବୁ।
ଖାଇବୁ।
ଖାଇବୁ, ଆଗରେ କୋଉଠି ରହିକି ଖାଇବା। ଭୋକ ବି ଗାଇସ୍ ଜୋରରେ ଲାଗିଲାଣି। ଦେଖିବା ଆଗରେ କୋଉଠି ରହିକି ଖାଇବା।
ତ ଗାଇସ୍, ବାଟରେ ଆମେ ରହିଗଲୁ, ସୁସ୍ମିତାକୁ ଭୋକ ଲାଗିଲା ଆଉ ସିଏ ଖାଇବ ଦହିବରା, ଆଉ ବରା ଆଉ କିଛି ବି ନୁହଁ, ଦହିବରା ଛଡ଼ା କିଛି ଖାଇବନି କହିଲା। ତ ସେଇଥିପାଇଁ ବାଟରେ ଏଇଠି ଭାଇଙ୍କର ଗୋଟେ ଷ୍ଟଲ୍ ଅଛି, ଦହିବରା ଷ୍ଟଲ୍ଟା। ସେଠି ଗାଡ଼ିଟିକୁ ବର୍ତ୍ତମାନ ରଖିଦେଇଛି ଆଉ ସେ ଖାଇବ, ତାପରେ ବାହାରିବା। ମୁଁ ଆଗରେ ରଖି କେଉଁଠି ବରା ଫରା ଖାଇଦେବି ଆଉ ମୋତେ ଦହିବରା ଭଲ ଲାଗେନି। କେମିତି ଲାଗୁଛି?
ବଢିଆ।
ହୁଁ।
ମସ୍ତ।
ତ ଗାଇଜ୍, ଏଇଟା ହେଉଛି ସେଇ ଦହିବରା ଷ୍ଟଲ୍ ଯେଉଁଠି ସୁସ୍ମିତା ବସି ଦହିବରା ଖାଉଥିଲା। ଆଉ ତାଙ୍କ ଦହିବରା ଏତେ ଟେଷ୍ଟ ଥିଲା, ମାନେ କହିବାକୁ, ମାନେ ମୁଁ ଖାଉନଥିଲି, କିନ୍ତୁ ଟିକେ ଖାଇଲାରୁ ମୋତେ ବହୁତ ଇଚ୍ଛା ହେଲା ଖାଇବା ପାଇଁ ଆଉ ଖାଇଲି ମୁଁ। ବହୁତ ଟେଷ୍ଟ ଥିଲା ଗାଇଜ୍। ଆଉ ଏଇଟା ରହୁଛି ଆମର ନୟାଗଡ଼ରୁ, ନୟାଗଡ଼ ଟିକେ ନୟାଗଡ଼ କ୍ରସ୍ କଲା ପରେ, ମାନେ ଭୁବନେଶ୍ୱରରୁ ଆସିକି ଏପଟକୁ ନୟାଗଡ଼ ସରିଲାକୁ 500 ମିଟର କି ଆଉ 700 ମିଟର ହେବ, ସେ ମଝିରେ ଗୋଟେ ଷ୍ଟଲ୍ ଅଛି। ଏପଟେ ଗୋଟେ ମନ୍ଦିର ଅଛି ଏଇଠି, ଦେଖିପାରୁଥିବେ। ହଁ, ଏଇଠି ତ ଏଇ ପାଖାପାଖିରେ ଆପଣ ଖାଇପାରିବେ। ଏଇଠି ବହୁତ ଟେଷ୍ଟି ଗାଇସ୍, ବହୁତ ଟେଷ୍ଟି ସତ। ମାନେ ଖତରନାକ ଟେଷ୍ଟ ନା ଭାଇ, ଖାଇବ ସେଠି ଆଳୁ ଭଜା, ଆଳୁ ଦମ। ମାନେ ଏତେ ଟେଷ୍ଟ ଗାଇସ୍, ମାନେ ଭୁବନେଶ୍ୱରକୁ ଯଦି ଆସନ୍ତି ଏ ଭାଇ, ମାନେ ଖତରନାକ ତାଙ୍କର ମାନେ ଭିଡ଼।
ଏଇଠି ତ।
ହରିକିଆ ଘାଟିର ରାସ୍ତା ଯୋଉଟା ଦେଖିପାରୁଥିବେ, ଦୁର୍ଗା ପ୍ରସାଦ ତା ଦେଇକି ଘାଟି।
ଏପଟେ ଦେଖ। ତମେ ୟାଡକୁ ଅନା।
ଗାଇସ୍, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଉଦୟଗିରିରେ ଆଉ ଏଠି ପୋଷ୍ଟ ଅଫିସ୍ ସାମ୍ନାରେ ଅଛୁ। ଆଉ ମୁଁ ଯେଉଁଟା ଅନୁମାନ କରୁଥିଲି, ଆକ୍ଚୁଆଲିରେ ସେଇଟା ହିଁ ହେଲା। ମୁଁ ଭାବୁଥିଲି ଯେ ମୋ ଗାଡ଼ି 44.7 ଏମିତି ମାଇଲେଜ୍ ଦିଏ, ଯାହା ଅନୁସାରେ କି ଯଦି ମୁଁ 220 କିଲୋମିଟର ଗଲି, ତାହେଲେ ମୋର 5 ଲିଟର ପେଟ୍ରୋଲ ସରିବ। ତ ସେମିତି ହେଲା, କାହିଁକିନା ମୁଁ ପେଟ୍ରୋଲ ପମ୍ପରେ ତେଲ ପକାଇଲା ବେଳକୁ 2 ଲିଟର ପ୍ଲସ୍ 5 ଏମିତି କ'ଣ ଥିଲା, ଯେଉଁଟାକି ମୁଁ ଆରମ୍ଭରୁ କହିଥିଲି। ଆଉ ତାପରେ ଖୁଣ୍ଟି ଦେଖେଇଥିଲା ଯେ ପୁରା ଫୁଲ୍ ଭଳିଆ ଦେଖେଇଥିଲା, କିନ୍ତୁ ସେଇଟା ମଝିରେ ଗାୟବ ହେଇଗଲା। ସୋ 7 ଲିଟର ହେଲା ଟୋଟାଲ୍, 5 ସେ 2 7.5, 7.5। ଆଉ ଏବେ ମୋର ଅଛି କେତେ, ଆପଣମାନଙ୍କୁ ଦେଖାଉଛି। ଦେଖୁଛନ୍ତି ତ ଗାଇସ୍, ତିନିଟା ଖୁଣ୍ଟି ଏବେ ବି ଅଛି, ତାମାନେ 2.5 ଲିଟର ଅଛି, କାହିଁକିନା ଗାଁକୁ ଏପର୍ଯ୍ୟନ୍ତ ପହଞ୍ଚିନି। ସୋ ଗାଡ଼ି ମୋର ଦେଖାଉଛି 44.5, ସେତେବେଳେ ଦେଖାଉଥିଲା, ଏବେ କିନ୍ତୁ 45 ହେଇଯାଇଛି। ଦେଖନ୍ତୁ, ମୁଁ ଭାବି ବି ନଥିଲି ଏତେ ଦେଖେଇବ ମାଇଲେଜ୍ ବୋଲିକି। ମୋତେ ଆଜି ଖୁସି ଲାଗୁଛି ବହୁତ, କିନ୍ତୁ ଆସିଲା ବେଳକୁ ଗୋଟେ ଗାତରେ ପଡ଼ିଗଲା, ଏଇଟା ଭାରି ଦୁଃଖ ଲାଗୁଛି।
ସେପଟେ କର, ଖୋଲିବାର କର। ଓହୋ, ଏଇଟା ର ର।
ବସେ ବସେ ବସେ।
କାକ ଦେଖେ, କାକ କାକ।
ହସ ଟିକେ।
ହସ। ରକେ ରକେ ରକେ, ଭିଡିଓ କରିବ। ଆଉ ଟିକେ, ଆଉ ଟିକେ।
ଆଉ ଟିକେ କହ ଟିକେ।
କିଛି କହୁନୁ।
କହ ଟିକେ, କହ କା।
ସେଇଟା କରିନାହାନ୍ତି। କାକ ଦେଖେ, କାକ ହସ, କାକ ଟିକେ ହସ, କାକ ଓକେ, ହସ ଟିକେ।
ନା ପଚାର, ନା ପଚାର।
ତମ ନା କଣ କହିଲ ଝିଅ?
ରହିଥା ନା।
ଜହେଶ।
ମୋ ନା କଣ କହିଦେଲୁ?
सब लोग चाचा को ଏ ଯୋ को ତୁ କହ।
ତୁ ତ କହ।
କଣ କହିବି?
सब लोग ଚାଚା।
ମୋ ନା ଏଇଟା, ଆ ନା ସେଇଟା କହ।
ମୋ ନାଁ ଏଇଟା, ତା ନାଁ ସେଇଟା।
Control. Control.
ସକାଳୁ ସକାଳୁ ଉଠିଲି, ବହୁତ ଜୋରେ ଥଣ୍ଡା ହେଇଯାଇଛି କାଲି, କାହିଁକିନା ଗାଁରେ ପହଞ୍ଚିଲା ପରେ ଥଣ୍ଡା ପାଣି ବହୁତ ପିଇ ଦେଇଛି ମୁଁ। ଏପଟେ ଆମ ଗାଁରେ ବହୁତ ଥଣ୍ଡା ପାଣି, ପୁରା ଫ୍ରିଜରେ ରଖିଲା ଭଳିଆ ପାଣି ଆସିବ ଟ୍ୟୁବୱେଲ୍ରେ। ଆଉ ଏପଟେ ତ ସେମିତି ପାଣି ସିଷ୍ଟମ୍ ନାହିଁ, ଟ୍ୟୁବୱେଲ୍ରେ ହିଁ ଆମେ ପାଣି ପିଉଛୁ। ଦୁଇଟା ଟ୍ୟୁବୱେଲ୍ ଅଛି, ସେଇଠୁ ପାଣି ଆଣୁଛୁ। ମାନେ ଏତେ ଥଣ୍ଡା ଗାଇସ୍, ବିଶ୍ୱାସ କରିବନି, ଫ୍ରିଜରେ ରଖିଥିବ ପାଣି ଆଉ ଏ ପାଣି ପୁରା ସମାନ। ସେ ପାଣି ବହୁତ ପିଇ ଦେଇଛି ତ ବହୁତ ଜୋରେ ହେଇଯାଇଛି ମୋତେ ଥଣ୍ଡା। ତ ଏବେ ଯାଉଛି ମୁଁ ବ୍ରସ୍ କରିବା ପାଇଁ ଆଉ ଏକାଥରେ ଗାଧେଇକି ଆସିବି ଛୁଆଁରୁ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ମୁଁ କେଉଁ ପଟେ ଯାଉଛି ଆଉ କେମିତି ଅଛି ଆମର ଛୁଆଁ ବିଲ ଫିଲ ମାନେ କେମିତି, ତ ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖିପାରୁଥିବେ guys, AI mode activated. Sir, ଆପଣ ଦୟାକରି ଦେଖିକି ଯାଆନ୍ତୁ, ନହେଲେ ଏଭଳିଆ ଖସଡ଼ା ଜାଗାରେ ପଡ଼ିଯିବାର ସମ୍ଭାବନା ଅଛି। ସାର୍, ଏଇ ଜାଗାଟି ବହୁତ ସୁନ୍ଦର ଅଟେ, କ'ଣ ଆପଣ ଚାହୁଁଛନ୍ତି ମୁଁ ଏ ଜାଗାର କିଛି ଫଟୋ କ୍ଲିକ୍ କରିଦିଏ? ଯଦି ହଁ, ତାହେଲେ ଆପଣ ଭିଡ଼ିଓ ମୋଡ଼ରୁ କ୍ୟାମେରା ମୋଡ଼କୁ ଯାଇକି ଫଟୋ କ୍ଲିକ୍ କରିପାରିବେ। ଆଚ୍ଛା, ଯଦି ଏ ଜାଗାଟା ସଫା ହେଇଥାନ୍ତା, ତାହେଲେ କେମିତି ଦେଖାଯାଆନ୍ତା? ଏଇ ନିଶ୍ଚିତ ସାର୍, ଏ ଜାଗାଟା ଯଦି ସଫା ହେଇଥାନ୍ତା, ତାହେଲେ ଗୋଟେ ଅତି ସୁନ୍ଦର ମିନି ଷ୍ଟାଡ଼ିୟମ୍ ହେଇପାରିଥାନ୍ତା, ଯାହାକି ମୋ ଅନୁସାରେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ଗୋଟେ ସୁନ୍ଦର AI photo. Second option ଏଇଟା। ଆଉ ଆଗରେ ଆମର ସବୁ ବ୍ରସ୍ ଯେତେବେଳକୁ ବାହାରି ନଥିଲା, ସବୁ ଏଥିରେ ବ୍ରସ୍ କରାହେଉଥିଲା। ଏଥିରେ ଆପଣମାନେ ସମସ୍ତେ ଜାଣିଥିବେ, ଯିଏ ବି ଗାଁରୁ ବିଲଙ୍ଗସ୍ କରନ୍ତି। ତ ଏଇଟା ହେଉଛି ବ୍ରସ୍। ଆଜି ମୁଁ ଏଥିରେ ବ୍ରସ୍ କରିବି। ଦେଖନ୍ତୁ ଗାଇସ୍, ଏଭଳିଆ କିଛି ସିନ୍ ଅଛି। ଏଇଟା ଧାନ ରୁଆ ହେଇଛି। ସେପଟେ ସବୁ ଧାନ ରୋଇଛନ୍ତି। ଆଉ ସବୁଆଡ଼େ green, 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 green. ସେଇଟା ହେଉଛି ଛୁଆଁ ଏଇଟା। ଚାଲନ୍ତୁ, ତଳକୁ ଯିବା। ତ ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ଛୁଆଁ। ଆଉ ପାଣି ତ ବିଲକୁଲ ବି ସଫା ନାହିଁ। ଏଠି ତ ବ୍ରସ୍ କରିପାରିବିନି, ମୁଁ ଘରେ ଯାଇକି ହିଁ ବ୍ରସ୍ କରିବି। ଏମିତି କିଛି ଧାନ ଲଗାହେଇଛି, ଦେଖନ୍ତୁ। ତ ଗାଇସ୍, କାଲିର ବ୍ଲଗ୍କୁ ମୁଁ ସରେଇ ପାରିନଥିଲି, ସେଥିପାଇଁ ଏଇ ଛୋଟ କ୍ଲିପ୍ ଗୁଡ଼ାକ ଟିକେ ଆଡ଼୍ କରିଦେଲି ଗାଁର। ଆଉ ଅନେକ କିଛି, ବହୁତ କିଛି ଅଛି ଦେଖିବା ପାଇଁ ଆଗକୁ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ରହିଲି, ପ୍ରେଜ୍ ଦ ଲର୍ଡ଼ ସମସ୍ତଙ୍କୁ।